ଓଡିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଂଜିନିୟର ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା। ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଂଜିନିୟର ଏକତା ମଞ୍ଚ ପକ୍ଷରୁ ଚୌଦ୍ୱାର ସବଡିଭିଜନ ପ୍ରାଙ୍ଗଣରେ ଶତାଧିକ ବିଦ୍ୟୁତ କର୍ମଚାରୀ ଓ ଇଞ୍ଜିନିୟର ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଟା କର୍ତ୍ତୃପକ୍ଷ ଯେତେବେଳେ ସେସୁକୁ ନିଜ ହାତକୁ ନେଲେ, ସେତେବେଳେ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ ଓ କର୍ମଚାରୀମାନଙ୍କର ଯାହା ସର୍ଭିସ କଣ୍ଡିସନ ଅଛି, ସେହି ଅନୁସାରେ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଲୁକାୟିତ ଭାବେ ବିଦ୍ୟୁତ ବିଲ୍ ବଢ଼ାଇବାକୁ ଅପିଲ କରିବା ସହ ଓଡ଼ିଆ ଲୋକଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ସହ ଅଣ ଓଡ଼ିଆକୁ ନିଯୁକ୍ତି ଦେଇ ରାଜ୍ୟ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କ ଉପରେ ପତିଆରା ଦେଖାଉଛି। ଏପରିକି ଶ୍ରମିକମାନଙ୍କର 1900 କୋଟି ଟଙ୍କା ଇପିଏଫ୍ ଫଣ୍ଡ ଟଙ୍କା ଗାୟବ କରିଦେଇଛି। ଏପରି ବହୁ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଯଦି ଟାଟା କର୍ତ୍ତୃପକ୍ଷ ଆସନ୍ତା 13 ତାରିଖ ଭିତରେ ଏକତା ମଞ୍ଚର ସମସ୍ୟାଗୁଡ଼ିକୁ ସମାଧାନ ନ କରନ୍ତି, ତେବେ ଆଗକୁ 14 ତାରିଖ ଭାଲେଣ୍ଟାଇନ୍ସ ଦିବସରେ ଆନ୍ଦୋଳନ ହେବ ବୋଲି ଆବାହକ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଟକ ସିଇଡି ଡିଭିଜନରୁ ତନ୍ମୟ ମିଶ୍ର, ସମ୍ବିତ ଦାସ, ସମୀର ପଢ଼ିଆରୀ, ଭବାନୀ ମଲ୍ଲଙ୍କ ଡିଭିଜନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ଏ ଏକତା ମଞ୍ଚର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା, ଟାଟା କର୍ତ୍ତୃପକ୍ଷ ଯେତେବେଳେ ସେସୁକୁ ନେଲେ, ସେ କହିଥିଲେ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ ଏବଂ କର୍ମଚାରୀମାନଙ୍କର ଯାହା ସର୍ଭିସ୍ କଣ୍ଡିସନ୍ ଅଛି ସେୟା ଲାଗୁ କରିବେ। କିନ୍ତୁ ସିଏ ନେଲା ପରେ ଆମେ ଏବେ ଜାଣିବାକୁ ପାଇଲୁ, ସେ ଲୁକାୟିତ ଭାବରେ ଟେଣ୍ଡର କରିଛି, ଯାହାକି କମ୍ପିଟେଟିଭ୍ କମିଶନର ଅଫ୍ ଇଣ୍ଡିଆକୁ ଜଣାଇ ନାହିଁ, ନା ବିଦ୍ୟୁତ ନିୟାମକ ଆୟୋଗ ଜଣାଇଛି, ନା ଟାଟା କର୍ତ୍ତୃପକ୍ଷ ଜଣାଇଛନ୍ତି। ସେ ଲୁକାୟିତ ଭାବରେ ଯେଉଁ ସିଙ୍ଗଲ ଟେଣ୍ଡର କରିଛନ୍ତି, ସେଥିପାଇଁ କମ୍ପିଟେଟିଭ୍ କମିଶନର ଅଫ୍ ଇଣ୍ଡିଆ 20 ଲକ୍ଷ ଟଙ୍କା ତାଙ୍କୁ ଫାଇନ୍ କରିଛନ୍ତି। ଏବଂ ବର୍ତ୍ତମାନ ସେ ଯେଉଁ କହୁଛି ଯେ ମୁଁ ଚୋରିକି ବନ୍ଦ କରିଦେଇଛି, ନିକଟରେ ସେ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ବର୍ତ୍ତମାନ ସେ ଅପିଲ କରିଛି ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ। ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବାକୁ ଚାହୁଁଛୁ ଏବଂ ଉପଭୋକ୍ତାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ବିଦ୍ୟୁତ ବିଲ୍ ବଢ଼ାଇବା ରୋକିବା ପାଇଁ। ଏବଂ କର୍ମଚାରୀମାନଙ୍କର ଯେଉଁ ଇପିଏଫ୍ ଭବିଷ୍ୟ ନିଧି ଟଙ୍କା 1900 କୋଟି ଟଙ୍କା ବର୍ତ୍ତମାନ କର୍ମଚାରୀମାନଙ୍କର ଫଣ୍ଡରେ ନାହିଁ। ଆମେ ଇପିଏଫ୍ କମିଶନକୁ ମଧ୍ୟ ଏହା ଲିଖିତ ଭାବରେ ଦେଇଛୁ। ଏବେ ରିସିପ୍ଟ ଆସିଲା ପରେ କର୍ମଚାରୀମାନଙ୍କର ଜଣାପଡ଼ିଲା ଯେ 1900 କୋଟି ଟଙ୍କା ବର୍ତ୍ତମାନ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଗ୍ୟାପ୍ ହେଇଯାଇଛି।
ଯଦି ଟାଟା କର୍ତ୍ତୃପକ୍ଷ 13 ତାରିଖ ଭିତରେ ଆମର ଦାବି ଯଦି ନ ମାନନ୍ତି, ତାହେଲେ ଆମେ 14 ତାରିଖରେ, ଫେବୃଆରୀ 14ରୁ ଆମେ କର୍ପୋରେଟ୍ ଅଫିସ୍ ସାମ୍ନାରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ଅନ୍ଟିଲ୍ ଆମେ ରାଜରାସ୍ତାରେ ଓହ୍ଲାଇବୁ, ପ୍ରତିବାଦ କରିବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।